ଭଉଣୀମାନେ, ଏଠି ପରଟାଟା ଆସିଯାଇଛି, ଦେଖିପାରୁଥିବ। ଆଉ ଗୋଟେ ବି ଆସିଗଲା। ନା, ସେ ଖାଇବନି, ଡାଇଟିଂରେ ଅଛି।
ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀ ମାନେ, welcome back to my new vlog. So without wasting time, let's get started. ତ ବାକି ଆଜି ଦେଖିବା ତ ପୁରା କ୍ଲିୟର ଅଛି, ୱାଇଡ୍ ଆଙ୍ଗେଲ ସୁଟ୍ ଅଛି, କ୍ଲିୟର ଅଛି, କାହିଁକିନା ମିରର ଆଗେ ଠିଆ ହେଇଛି ବୋଲି। ତ ଟୋଟାଲ ଲାଇଟ୍ଟା ଲଗେଇ ଦେଇଛି, ଦେଖିପାରୁଥିବ। ଅବେ ମାନେ ଏତେ ଭଲ ଆସୁନଥିବ, ଅବେ ଦେଖିପାରୁଥିବ, ଅବେ କ୍ଲାରିଟି ମାନେ ଜବରଦସ୍ତ। ଏଇଠି ଟୋଟାଲ ଯୋଉ ମିରର ଲାଇଟ୍ଟା ଲାଗିଯାଇଛି, ଅନ୍ କରି ବ୍ଲଗ୍ଟା ସୁଟ୍ କରାଯାଉଛି। ସେଇଠି ଝରକା ବି ଖୋଲି ଦେଇଛି। ମୁଁ ଦେଖୁଥିଲି ମାନେ ପୂର୍ବ ବ୍ଲଗ୍ଟା ଯୋଉ ବୈଶାଖୀ ମେଳାର, ସେଇଟା ବହୁତ ଗ୍ରେନ୍ସ ଆସୁଥିଲା। ୱାଇଡ୍ ଆଙ୍ଗେଲ ମାନେ ଗ୍ରେନ୍ସ ଆସିବା କଥା ଆସିବ, କାହିଁକିନା ବହୁତ କମ୍ ମେଗା ପିକ୍ସେଲ। ଏମିତି ହେଲେ କ'ଣ 64 ମେଗା ପିକ୍ସେଲ, ସେମିତି ହେଲା ବେଳକୁ 5 ମେଗା ପିକ୍ସେଲ। ୱାଇଡ୍ ଆଙ୍ଗେଲଟା ହେଉଛି 5 ମେଗା ପିକ୍ସେଲ ଯେହେତୁ। ତ ଆଜି ସକାଳୁ ସକାଳୁ ବହୁତ ଦିନ ପରେ ଗୋଟେ ସକାଳୁ ସକାଳୁ ଉଠିଛି। ତ ମୁଁ ଭାବୁଛି ସକାଳୁ ସକାଳୁ ଯେଉଁ ଏତେ ଜଲ୍ଦି ଉଠିଛି, ବହୁତ ଦିନ ହେଲାଣି ମୁଁ ଭାବୁଥିଲି, ମାନେ ଭାବୁଥିଲି କ'ଣ, ମାନେ ମୁଁ ଦହିବରା ଖାଇବାକୁ ଗଲାବେଳକୁ ଦହିବରା ସରିଯାଇଥାଏ, କାହିଁକିନା ମୁଁ 11ଟା 12ଟା ବେଳକୁ ଉଠେ। ତ 11ଟା 12ଟା ବେଳକୁ ଉଠି ଦାନ୍ତ ଫାନ୍ତ ଘଷି ଗଲାବେଳକୁ ସେ ଦହିବରା ବାଲା ସବୁ ପୋଛି ପାଛି ଗଲାବେଳକୁ କହିବେ ଭାଇ ଆଉ ନାହିଁ। ତ ସେଇନି ମୁଁ ଆଜି 8ଟା ବେଳୁ ଯେହେତୁ ଉଠିଛି, ମୁଁ ଭାବିଲି ଆଜି ଯିବି ଦହିବରା ଖାଇବି। ମାନେ ବହୁତ ଦିନ, ମାନେ ମୁଁ ବୋଧେ 5-6 ଦିନ ହେଲା ଦହିବରା ଖାଇନି, ମାନେ ବହୁତ ବଡ଼ କଥା। ମୁଁ ଡେଲି ଦହିବରା ଖାଏ। ତ ସେଇଆ ହେଉଛି ଏକ୍ଜାମ୍ ଟାଇମ୍ ମୋତେ ଅନ୍ୟ ବେଳେ ମାନେ ନିଦ ଲାଗେନି, ଏକ୍ଜାମ୍ ଟାଇମ୍ରେ ବେଶୀ ନିଦ ଲାଗେ। ମୁଁ ବେଶୀ ଏକ୍ଜାମ୍ ଟାଇମ୍ରେ ହିଁ ଶୁଏ। ତ ସେ କ'ଣ ପାଇଁ ଜଣା ନାହିଁ। ତ ସକାଳୁ ସକାଳୁ ଯେହେତୁ ଉଠିଛି, ଏବେ ଯିବା ରଙ୍କ ଭାଇଙ୍କ ପାଖକୁ ଦହିବରା ଖାଇବାକୁ। ତ ମୁଁ ଦେଖେଇବି ଆଉ କେଉଁ ଜାଗାରେ କ'ଣ।
ତ ଅବିକା ଆସିଥିଲି ରଙ୍କ ଭାଇଙ୍କ ପାଖକୁ, ଯେଉଁ ବୋଷ କଲେଜ ଫିଲ୍ଡ ପାଖକୁ। ତ ଦେଖିଲା ବେଳକୁ ଆଜି ରଙ୍କ ଭାଇ ଆସିଲେ, ତାଙ୍କର ମାନେ ଠିକ୍ ଠିକଣା ନାହିଁ। ଆଜି ଗୋଟେ ଦିନ ଆସିଲେ 3 ଦିନ ଆସୁନାହାନ୍ତି। ତ ସେମିତି ଅବିକା ଖରା ବି ମାନେ ଅଲଗା ପ୍ରକାର ଖରା ହେଉଛି। ତ ବାକି ପୁରା 4K ଖରା, ମାନେ 1080p ବି ନୁହେଁ, ମାନେ ଖରାରେ ମରିଯିବ ମଣିଷ। ଅବିକା ଯିବା, ମୁଁ ଭାବୁଛି ମହାନଦୀରେ ଯିବି। ମହାନଦୀଆ ପାଖରେ ଆମ ଯେଉଁ ପେଟ୍ରୋଲ ପମ୍ପ, ଇଜାର ପେଟ୍ରୋଲ ପମ୍ପ ପାଖରେ ଯଦି ଥିବ ସେଇଠି ଖାଇଦେଇ ଆସିବା। ଆଉ ଏବେ ଟାଇମ୍ ବି ପାଖାପାଖି 11:40 ଭଳିଆ ହେଇଛି। ତ ଯିବା, ସାଙ୍ଗେ ସାଙ୍ଗେ ଖାଇଦେଇକି ଘରକୁ ଯିବା। ଖରା ମାନେ ଅଲଗା ପ୍ରକାର। ଭାଇ ଆଉ ଭଉଣୀମାନେ, ତ ଅବିକା ମୁଁ ଆସି ପହଞ୍ଚିଯାଇଛି ଆମ ଇଜାର ପେଟ୍ରୋଲିୟମ ଶିଖରପୁର ପାଖରେ, ତ ପ୍ରଧାନ ଟ୍ରାନ୍ସପୋର୍ଟ ପାଖରେ। ଏଇଠି ଗୋଟେ ବଢ଼ିଆ ଦହିବରା ମାନେ ମିଳେ। ଯେବେ ଜୋବ୍ରାରେ ମିଳେନି, ମୁଁ ଏଇଠିକି ଆସି ଖାଇଦିଏ। ଆଉ ତ ମୁଁ ଦେଖାଉଛି ଆଉ।
ତ ଭାଇ ଆଉ ଭଉଣୀମାନେ, ଫାଇନାଲି ଦହିବରାଟା ମିଳିଗଲା ଏଠି ଶିଖରପୁରରେ, ଖାଇଦେବା ଆଉ। ଏଇ ଶିଖରପୁର ଇଜାର ପେଟ୍ରୋଲିୟମ ପାଖରେ ଏଇଠି ଦହିବରା ବାଲା ଯେଉଁ ଛତାଟା ବନ୍ଧା ହେଇଛି ଆଉ।
ତ ଅବିକା ସାଙ୍ଗେ ସାଙ୍ଗେ ଦହିବରା ଖାଇକି ଆଇଲି। ବାହାରେ ଯୋଉ ଭଳିଆ ଗରମ ହଉଛି, ମୁଣ୍ଡ ଖରାପ। ତ ଅବିକା ମୁଁ ଯାଉଛି, ଗୋଟେ ରିଲ୍ସଟା ଏଡିଟ୍ କରିବାର ଅଛି ମୋତେ ଇନଷ୍ଟାଗ୍ରାମ ନାହିଁ। ତ ଏବେ କିଛି କୁଆଡ଼େ ଯାଇ ହେଉନି ବୋଲି ଫଟୋ ହେରିକା ପୋଷ୍ଟ କରି ହେଉନି, ଭିଡ଼ିଓସ୍ ବି ପକେଇ ହେଉନି। ସେ ନେଇ ଆମର ଯୋଉ ପୂର୍ବରୁ ଆମେ ଯେତିକି ସାରା ବୁଲିଛୁ ମାମୁଁ ଘରିଆଙ୍କ ସହିତ, ଯେତିକି ସାରା ଜାଗା ସବୁ କଭର କରିଥିଲୁ, ସବୁ ଯୋଉ ଡ୍ରୋନ୍ରେ ସବୁ ସୁଟ୍ ହେଇଥିଲା, ତାକୁ ଅବିକା ମୁଁ ଖାଲି ରିଲ୍ସ ବନେଇ ଗୋଟେ ଗୋଟେ ଖାଲି ଇନଷ୍ଟାଗ୍ରାମରେ ପକଉଛି। ମତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରୁନ, ଯାଇ ଫଲୋ ମାର। ଏଥର କହିଲେ ଯାଇ ଟିକେ ଫଲୋଟା ମାରି ଲାଇକ୍ ଫାଇକ୍ କର ଆଉ ସେୟାର କରିବା କରିକି ଛିନଛତରାଟେ କରିଦିଅ। ମାଲ ଟଙ୍କା ଅଣ୍ଡରସ୍କୋର ଏଇଠି ଲିଙ୍କ ଡିସ୍କ୍ରିପସନ୍ ଅଛି, ପିନ୍ କମେଣ୍ଟରେ ବି ଅଛି, ଯାଇ ଫଲୋ କରି ଖେଳଟା କରିଦବ। ଆଉ ତ ଏଇଠି ବସିକି ଏଡିଟ୍ କରାହଉଛି, ଦେଖିପାରୁଥିବ ଏଇଠି ଫିଲ୍ମର ତିଆରି ଚାଲିଛି, ସବୁ ପୁରା ଘିଚଘାଚ ଏଡିଟିଂ ହଉଛି। ଆଉ ତ ଭାଇ ଆଉ ଭଉଣୀ ମାନେ, ଏଇଠି ବସିକି ଦି ତିନିଟା ରିଲ୍ସ ବନେଇ ଦେଇଛି, ମସ୍ତ ମସ୍ତ ଖତରା ରିଲ୍ସ ବନେଇଛି। ଏଇଠି ଦେଖିପାରୁଥିବ ଦି ତିନିଟା ମାନେ ଏଇଠି ଲାଇନ୍ ଅପ୍ ହେଇକି ଅଛି। ଏବେ ଟାଇମ୍ ହେଇଗଲାଣି କେତେ? 1:52। 1:52 ଯେହେତୁ ହେଇଗଲାଣି, ଏବେ ଯିବା ଗାଧେଇବା। ତ ମୁଁ ଖାଇଥିଲି କେତେବେଳେ? ବୋଧେ 12ଟା, ଠିକ୍ 12ଟା ବେଳକୁ ଦହିବରା ଖାଇଥିଲି। ଏବେ ଗାଧେଇ ମାନେ 2ଟା ବାଜିଲାଣି ଯେହେତୁ ଘରେ ସବୁ କହିଲେ ଗାଧେଇ ପଡ଼ିବା। ଏବେ ଗାଧେଇକିନା ଭାତଟା ଖାଇବା ଯୋଉ, ତାପରେ କ'ଣ କ'ଣ କରିବି। ଆଜି ଗୋଟେ ଫୁଲ୍ ଡେର ବ୍ଲଗ୍ଟା ବନେଇ ଭାବିଛି, ମାନେ ଯାହା ଯାହା ସବୁ ହବ ତ ମୁଁ ଗୋଟେ ଗୋଟେ କରି ଦେଖେଇବି ଯାହା ଯାହା ହେଲା। ତ ମୋତେ ଇନଷ୍ଟାଗ୍ରାମ ଯାଇ ଫଲୋ କର ଆଗେ, ତାପରେ ଯାଇ କଥାବାର୍ତ୍ତା। ଆଉ ଯଦି ଭିଡ଼ିଓଟା ଯଦି ଦେଖିଲଣି ଏତେବେଳେ ଯାଇ ଲାଇକ୍ଟା କରି, ଚ୍ୟାନେଲ୍ ଯଦି ପ୍ରଥମ ଥର ଆସୁଛ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିନି, ଆଉ କମେଣ୍ଟ କରି କେଉଁ ଭିଡ଼ିଓ କେମିତି କ'ଣ ଲାଗୁଛି ଆଉ ସେୟାର କରିବାକୁ ଜମା ଭୁଲିନି। ଯିବା ଗାଧେଇବାକୁ। ତ ଅବିକା ଗାଧେଇ ପାଧେଇ ପୁରା ରେଡ଼ି, ଯିବା ଅବିକା ସାଙ୍ଗେ ସାଙ୍ଗେ ଭାତଟା ଖାଇଦେବା। ଅବିକା ଗରମ ଗରମ ସବୁ କ'ଣ ଆସିଛି ତ ମୁଁ ଦେଖାଉଛି, ଆଇଟମ୍ କ'ଣ କ'ଣ ହେଇଛି ଆଜି। ଆଜି ଫେଭରାଇଟ୍ ଜିନିଷ ଗୋଟେ ହେଇଛି ଖଟା, ଆଉ ଆମ୍ବ ଖଟା। ତ ଏଇଠି ଭାତ, କୋବି ଆଳୁ ଭଜା, ଆମ୍ବ, ଆମ୍ବ ଖଟା, ଡାଲି, ପାମ୍ପଡ଼, ମିକ୍ସଚର୍, ଆଉ ଏଇଟା କ'ଣ ସାଲାଡ଼। ଏତିକି ଜମିଗଲା, ଆଉ ପାଣି। ଆଉ ଆମ୍ବ ଖାଇ କେମିତି ଲାଗୁଛି?
ଖାଇବା ଡିଷ୍ଟର୍ବ କରୁଛୁ, ତତେ ଲାଜ ଲାଗୁନି?
ଏବେ ତ ଭାଇ ଆଉ ଭଉଣୀ ମାନେ, ତ ଅବିକା ସାଙ୍ଗେ ସାଙ୍ଗେ ଖାଇକି ଉଠିକି, ମାନେ ମୁଁ ଖାଇକି ଉଠିଲି, ଏବେ ଭାବୁଥିଲି କ'ଣ ଟିକେ ଗଡ଼ିଥାନ୍ତି, କ'ଣ ଗୋଟେ କରିଥାନ୍ତି। ଇଏ କ'ଣ କଲା ନା ସାଙ୍ଗେ ସାଙ୍ଗେ ଟିଭିରେ ଅନ୍ କରି, ଇଏ ତ ଜାଣିଥିବ, ଆଗ ଦେଖିଥିବ, ଇଏ ମୋର ମାନେ
ମା ପେଟରୁ ଜନ୍ମ ହେଇଥିବ ନିଜ ଭଉଣୀ, ଭଉଣୀ ନୁହେଁ ଭଉଣୀ ସରି ହଁ।
ପରମ ଡରି, କାମ ଧନ୍ଦା କିଛି ନାହିଁ। ଦେଖ, ଅବେ ସାଙ୍ଗେ ସାଙ୍ଗେ ଖାଇକି ଆଇଲା, ଏଠି ବସି ଆମାଜନ ପ୍ରାଇମ୍ ଲଗେଇ ଦେଇ କେଜିଏଫ୍ ଲଗେଇଲାଣି। ମାନେ ମୋର ଭୁଲ ହେଇଯାଇଛି ତାକୁ, ମାନେ ସିଏ ଜାଣିନଥିଲା ଯେ ପୁଷ୍ପା ଫିଲ୍ମ ମାନେ ଆମାଜନ ପ୍ରାଇମ୍ରେ ଥିଲା, ସେ ଜାଣିନଥିଲା ଯେ ଅଛି କି ନା ନାହିଁ।
ମାନେ ମୁଁ ତାକୁ ଯେମିତି କହିଦେଲି, ସିଏ ଏବେ 2-3 ଦିନ, ମାନେ ତାକୁ କାଲି ବୋଧେ ଦେଖିଲେ, 2 ଥର ଦେଖି ସାରିଲାଣି। 2 ଦିନ 2 ଥର ଲଗାତାର ଦେଖି ଏଇଠି ଖାଲି ଘରେ ଷ୍ଟାଇଲ ମାରୁଛି, କାମ ଧନ୍ଦା ନାହିଁ, କେବଳ ଷ୍ଟାଇଲ, ମାନେ ଖାଲି ଝୁକେଗା ନାହିଁ ଝୁକେଗା ନାହିଁ ହଉଛି ହଉଛି, କାମ ଧନ୍ଦା ନାହିଁ। ଅବିକା ବସି ଆଜି ତ ଅବିକା ବସି କେଜିଏଫ୍ ଦେଖିବ, ତାପରେ ରାତିରେ ବସି ମୁଣ୍ଡ ଖରାପ କରିବ, most powerful people come from most powerful places.
ତୁ ଯାହା କହିଥିଲୁ, ତୁ ଯାହା କରିଥିଲୁ, ମୁଁ ସେୟା କରିବି।
ତ ଏଇଠୁ ଯଦି ସିଏ ବି ଯଦି ଦେଖୁଛି କେଜିଏଫ୍ 1, ଆମେ ବି ବସି ଟିକେ ଦେଖିଦବା। ମୋର ଏଇଟା କେତେ 3 ଥର କି 4 ଥର ହେଇଯିବ। ଏଇଠି ଘରେ ବସି ମୁଁ 3 ଥର ଦେଖିଦେଇଛି। କେଜିଏଫ୍ 2ଟା ବି ଆସିଯାଇଛି ପ୍ରାଇମରେ, କିନ୍ତୁ ତା ନାଗି ତମେ ଏକ୍ସଟ୍ରା ରେଣ୍ଟରେ ନେବାକୁ ପଡ଼ିବ, 200, ମାନେ 199 ଦେବାକୁ ପଡ଼ିବ। 1ଟା ଅଛି ଦେଖିଦବା, 2ଟା ମୁଁ ତ ଦେଖିଦେଇଛି, ତୁ ନ ଦେଖିଲେ ମୋର କ'ଣ ଯାଉଛି।
ଝୁକେଗା ନାଇଁ। ଲାଜ ଲାଗୁଛି।
ଯିବା ଅବିକା ସବୁ ଲାଇଟ୍ ଫାଇଟ୍ ବନ୍ଦ କରି, ଏସିଟା ତ ଲାଗିଛି, ଆଉ ଏ ସବୁ ଲାଇଟ୍ଟା ବନ୍ଦ କରି ଟିଭିରେ ଗୋଟେ ପୁରା ମାନେ ମସ୍ତ ପୁରା ଅବିକା ସାଉଣ୍ଡ ସିଷ୍ଟମରେ 3D mode on କରିଦେଇକି ବାସ୍ ଗୋଟେ କେଜିଏଫ୍ ଦେଖିଦବ, ମନ ଶାନ୍ତି ନା କ'ଣ? ଠିକ କଥା କହିଲି ନା ନାଇଁ? ସେଇଠି ଷ୍ଟାର୍ଟ ହେଇଗଲାଣି।
किसी को मारा तो पुलिस ढूंढेगा, पुलिस वाले को ही मारा तो तुम्हारे जैसा डॉन ढूंढेगा।
क्या चाहिए बे तेरे को?
दुनिया।
Congratulations.
Why?
I love you.
How dare you?
How fair you?
ତ ଭାଇ ଓ ଭଉଣୀ ମାନେ, ଅବିକା କେଜିଏଫ୍ ଫିଲ୍ମଟା ସରିଲା। କେଜିଏଫ୍ ଫିଲ୍ମଟା କେତେ ମାନେ 1ଟା ଆମେ ଦେଖୁଥିଲୁ ଅବିକା, ଝିଅର ଟଙ୍କାର ମୋର ଆଉ ପାପା ଦେଇ ଘରିଆ ବସି ଦେଖୁଥିଲୁ। ତ ସେଇଟା କେତେ 2 ଘଣ୍ଟା 35 ମିନିଟ୍, ହଁ 2 ଘଣ୍ଟା 35 ମିନିଟ୍। ତ ସେଇଟା ଦେଖିଦେଲୁ 1ଟା ପୁରା ମସ୍ତ ଖତରା। ମୁଁ ତ 3-4 ଥର ଦେଖି, 4 ଥର ବୋଧେ ଏଇଟା ହେଇଯିବ। 2ଟା ଏବେ ଆମାଜନ ପ୍ରାଇମରେ ଆଭେଲେବୁଲ୍ ଅଛି। ତା ନାଗି ତମେ ମାନେ ସବସ୍କ୍ରିପସନ୍ ଥାଇକି ବି ପ୍ଲସ୍ ତମେ ରେଣ୍ଟରେ ନେବାକୁ ଚାହିଁବ ଯଦି 199 ଦେଇକି ନେଇପାରିବ 30 ଦିନ ପାଇଁକି। ତା ଦେହରୁ ତାର ନିୟମ ବି ଅଛି, 30 ଦିନ ଯାକ ଦେଖିପାରିବନି, 48 ଆୱାର୍ସ। ମାନେ ଫିଲ୍ମଟା ଧନ୍ୟ ସେଟା କେତେ 3 ଘଣ୍ଟା ବୋଧେ, ହଁ 3 ଘଣ୍ଟା କି 2 ଘଣ୍ଟା କେତେ ହେଇଯିବ। ମାନେ ତମେ 3 ଘଣ୍ଟା ଯୋଉ ହିସାବ କଲେ 48 ଆୱାର୍ସକୁ ଡିଭାଇଡ ବାଇ 3, ମାନେ 16 ଥର ତମେ ଫିଲ୍ମ ଦେଖିପାରିବ। ମାନେ 200 ଟଙ୍କା ଦେଇକି ତମେ 16 ଥର ଫିଲ୍ମ ଦେଖିପାରିବ କେବଳ ସେ ଗୋଟେ ଫିଲ୍ମକୁ 30 ଦିନ ଭିତରେ। ତ ସେଇଟା ତମେ ଦେଖିପାରିବ, ତ ଦବ। ତ ଅବିକା ଟାଇମ୍ ହେଇଯାଇଛି ପାଖାପାଖି 5ଟା, କେତେ 5ଟା ବାଜିବାକୁ 5 ମିନିଟ୍ ଅଛି। ତ ଅବିକା ଦିବେଶ ଆଉ ନିର୍ମାଲ୍ୟ, ମାନେ ମୁଁ ଦିବେଶକୁ ଫୋନ ମାରିଥିଲି ଯେ ମୁଁ କହିଲି ଚାଲ ଯିବା ଏଇଠି କଣ ଗୋଟେ ଖାଇକି ଆସିବା। କିନ୍ତୁ ଦିବେଶ କହିଲା ନା ଯଦି ଯିବା ତାହେଲେ ନରା ଯିବା, ସାଙ୍ଗେ ସାଙ୍ଗେ ଯିବା ଆଳୁ ପରଟାଟା ଖାଇଦେଇକି ଆସିବା। ତ ଅବିକା ମୁଁ ଭାବିଛି ମୁଁ ଏକଲା ନୁହେଁ, ନିର୍ମାଲ୍ୟ ବି ଯିବ, ଦିବେଶ ବି ଯିବ। ତ ଅବିକା ମୁଁ ମାନେ କହିଛି ମୋ ଗାଡ଼ିଟା ନାହିଁ ଯେହେତୁ, ମାନେ ମା ଯାଇଛି କଣ ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ, ତ ସେଇନାଗି ମୁଁ କହିଛି ତୁ ତ ଏଣ୍ଟରଟା ନେଇ ଆ, ଏଣ୍ଟର ଯୋଉ ଟିଭିଏସ୍ ର ସିଏ ନେଇ ଆସିବ, ତାର ମୋର ସେଥିରେ ଯିବା। ଆଉ ନିର୍ମାଲ୍ୟ ତାର ବୁଲେଟ୍ ନେଇକି ଆଉଛି ଆଉ 350 କ୍ଲାସିକଟା। ତ ଏବେ ସାଙ୍ଗେ ସାଙ୍ଗେ ଯିବା, କିଛି ବୁଲିବାର ନାହିଁ କି କୁଆଡ଼େ ଯିବା ନାହିଁ, ଯିବା ସାଙ୍ଗେ ସାଙ୍ଗେ ଆଳୁ ପରଟାଟା ଖାଇଦେଇକିନା ସାଙ୍ଗେ ସାଙ୍ଗେ ଘରକୁ ଆସିବା। ଆଉ ତାପରେ ଯାହା ଯାହା ହବ ତ ମୁଁ ଦେଖେଇବି। ଆଉ ତ ଅବିକା ସାଙ୍ଗେ ସାଙ୍ଗେ ଡ୍ରେସ୍ ଘରେ ଚେଞ୍ଜ କରିଦେଇ ବାହାରି ଯିବା।
ତ ଭାଇ ଓ ଭଉଣୀମାନେ, ଏଠି ପରଟାଟା ଆସିଯାଇଛି, ଦେଖିପାରୁଥିବ। ଆଉ ଗୋଟେ ବି ଆସିଗଲା। ନା ନା, ସେ ଖାଇବନି, ଡାଇଟିଂରେ ଅଛି। ଆଉ ଦିବେଶ ଭାଇ, ଖାଇ କ'ଣ କେମିତି ଲାଗୁଛି?
ସବୁଥିରେ ମୁଁ ରେଟିଂ ଦେବି।
ଆଉ ତମ ଗୋଟେ ମେନ୍ ଲୋକ ଆମର ଗୋଟେ। ଭାଇ ଓ ଭଉଣୀମାନେ, ଆମର 2ଟା ପରଟା ଆସିଯାଇଛି। ପରଟା ସହିତ ଆଳୁଦମ, ଆଳୁଦମ ନା ଏଇଟା ଘୁଗୁନି, କ'ଣ ଇଏ ବାଟିଆ ବାଟିଆ ଆଇଲା ନା କ'ଣ ମିକ୍ସଚର ଆଉ କ'ଣଟା ନା ଏଇଟା ଆଉ ଗୋଟେ ଆଚାର ଦିଆହେଇଛି। ଖାଇସାରେ କହୁଛି କ'ଣ କେମିତି ଲାଗିଲା। ଏଇଟା ତ ଘୋଗା ଲାଗେ, ମୁଁ 2-3 ଥର ଖାଇଛି। ଖାଇସାରେ ଆଉ ଗୋଟେ ରିଭ୍ୟୁଟା ମିଳିବ। ଆଉ ଦିବେଶ ଭାଇ ଖାଉଛନ୍ତି ପୁରା ଶସ୍ୟରେ। ପାରୁଥିବ, ଏଇଠି ଟୋଟାଲ୍ ଗୋଟେ ପରଟାକୁ 4 ପିସ୍ କରାହେଇଛି। ତ ଏଇ ଗୋଟେ ପରଟା ବୋଧେ 50 ଟଙ୍କା। ତ ଏଇଠି ଆଳୁ ପରଟାଟା, ଏଇଟା ରାଗ ଚଟଣି, ଏଇଟା ଆଳୁଦମ ଘୁଗୁନି। ଆଉ
କଣ ତାକୁ କୁହନ୍ତି?
କୋଉଟା?
ମୋମୋ ସହିତ ଯୋଉ ମିଳେ।
ହଁ ମ, ରାଗ ଚଟଣି।
ହଁ ମ, ସେଇଟା କଲେ।
ଲଙ୍କା ଲଙ୍କା।
ତ ଏଇ ଯେଉଁ ଲୋକେସନଟା ହେଉଛି ଠିକ୍ ନରାଜ ବ୍ରିଜ୍ ଯେଉଁଠୁ ଆରମ୍ଭ ହେଉଛି, ତ ସେଇଠୁ ଏଇ ଦୋକାନଟା ଦେଖିପାରୁଥିବ ବ୍ଲୁ କଲର୍। ଏଇଠି ଯେଉଁ ଛୋଟିଆ ଦୋକାନଟା, ଏଇଟା ହିଁ ମସ୍ତ ପରଟା କରେ। ଆଉ
ଭାଇ ଓ ଭଉଣୀମାନେ, ତ ଅବିକା ଆସି ଆମେ ଘରେ ପହଞ୍ଚିଗଲୁ। ତ ଆମେ ସେଇ ଯୋଉ ନରାଜରେ ପରଟାଟା ଖାଇଲୁ, ତ ପରଟା ପ୍ରାଇସ୍ ହେଉଛି କେତେ? 50 ଟଙ୍କା। 50 ଟଙ୍କାରେ ତମକୁ ଚାରିଟା ସ୍ଲାଇସ୍ ପରଟା ମିଳିବ, ଆଉ ରାଗ ଚଟଣି ମିଳିବ, ଆଉ ଗୁଗୁନି ଆଳୁଦମ ମିଳିବ। ତା ଯଦି ତମେ ମସଲା ବରା ଖାଉଛ, ମସଲା ବରା ପ୍ରାଇସ୍ ହେଉଛି 10 ଟଙ୍କା ଗୋଟା ବରା, ଏଇ ସାଇଜ୍ର ବହୁତ ଭଲ ପ୍ରାଇସ୍ରେ ଅଛି, ବହୁତ ବଢ଼ିଆ ଟେଷ୍ଟ। ବରାଟା ମୁଁ କେବେ ଖାଇନି, ପରଟାଟା ମୁଁ ଯେତେଥର ଖାଇଛି, 3-4 ଥର ଖାଇଛି, ବହୁତ ଭଲ ଲାଗେ, ମସ୍ତ ଘୋଗା। ନରାଜରେ ହିଁ, ମାନେ ବ୍ରିଜ୍ ଆରମ୍ଭ ଆଗରୁ ଯୋଉ ଦେଖେଇଲି। ତ ଗୋଟେ ଛୋଟିଆ ଫୁଲ୍ ଡେର ବ୍ଲଗ୍ଟା ଥିଲା। ଯଦି ଭଲ ଲାଗିଲା, ଚ୍ୟାନେଲକୁ ନୂଆ ଆସ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ମୋତେ ଇନଷ୍ଟାଗ୍ରାମରେ ଫଲୋ କଲେ ଯାଇ ଫଲୋ କରିପାରିବ ମାଲ୍ଟୋ_। ଆଉ ମୋ ନାଁ ହେଉଛି ଅଭିଜିତ। ଏମିତି ନୂଆ ନୂଆ କଣ୍ଟେଣ୍ଟ ଆସେ, ସେ ଭିଡ଼ିଓଟାକୁ ଲାଇକ୍ କରି I will see you guys in the next video. Bye bye.